ଜଟଣୀ ୱାଟକୋ ଅଫିସର ଖାମଖିଆଲି ନୀତି ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କର 24 ଘଣ୍ଟିଆ ପାଣି ଦେବା ପାଇଁ ଯୋଜନା ହୋଇଥିଲା ବେଳେ ଜଟଣୀ ସହରରେ ପାଣିର ଘୋର ସମସ୍ୟା ଦେଖିବାକୁ ମିଳିଛି। 2-3 ଦିନ ଧରି ଲଗାତାର ପାଣି ଥୋପେ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏନେଇ ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦା ୱାଟକୋ ଅଫିସ ଘେରାଉ କରିଥିଲେ ବି ଫଳ କିନ୍ତୁ ଶୂନ। ବର୍ତ୍ତମାନ କିଛି ଦିନ ହେବ ବୃହତ ଟାଙ୍କି ଲୋଡ୍ କରିବା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ଟାଙ୍କି ଓଭରଲୋଡ୍ ହୋଇ ମୁଖ୍ୟ ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ୱାଟକୋ ଅଫିସ ଆଖପାଖରେ ଥିବା କୋଠାଘର ପାଚେରୀ ଭୁଶୁଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବାରମ୍ବାର ସ୍ଥାନୀୟ ବାସିନ୍ଦା ୱାଟକୋ ଅଫିସରେ ଏନେଇ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଜଟଣୀ ବାସିନ୍ଦା।
ଯେ ଜଟଣୀ ଭଳି ଏକ ଜାଗାରେ, ଯେଉଁଠି ପାଣି ସଙ୍କଟ ଜାଗା ଏଇଟା, ଏଠି ଗୋଟେ ମେଗା ପ୍ରୋଜେକ୍ଟ ହେଲା, ଯେଉଁଠିକି ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦିଆଗଲା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ସରକାରଙ୍କର ଗୋଟେ ଯୋଜନା ତିଆରି କରି ସରକାର ଘରେ ଘରେ ପାଣି ପହଞ୍ଚାଇଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁଣି, ରାତିରେ ପାଣି ଆସିକି ଟାଙ୍କିରେ ପଶୁଛି, ସକାଳୁ ଦେଖିଲା ବେଳକୁ ରୋଡ଼ରେ ପାଣି ଭାସୁଛି। ସମସ୍ତେ ବର୍ତ୍ତମାନ ହାହାକାର। ତ 2 ଦିନ ହେଲାଣି ଜଟଣୀରେ ପାଣିର ଠିକରେ ସପ୍ଲାଇ ନାହିଁ, କିନ୍ତୁ ରୋଡ଼ରେ ପାଣି ଭାସୁଛି। ୟାଠୁ ବଡ଼ ଦୁଃଖର ବିଷୟ କ'ଣ? ଯଦି ସାଧାରଣ ଲୋକ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଏପଟେ, କିନ୍ତୁ ଏପଟେ ରାଜ୍ୟ ସରକାରଙ୍କ ଯେଉଁ ଅଧିକାରୀ ଅଛନ୍ତି ରୋଡ଼ରେ ପାଣି ଢାଳୁଛନ୍ତି, ପାଣି ଛାଡ଼ି ଦେଉଛନ୍ତି, ରୋଡ଼ରେ ପାଣି ଭାସୁଛି, ଆଣ୍ଠୁଏ ଆଣ୍ଠୁଏ ଇଏରେ ପାଣି ଯାଉଛି ରୋଡ଼ରେ।
ପାଣି ଯୋଉ ବାହାରୁଛି, ରାସ୍ତା ଯାକ ପାଣି ହଉଛି, ଲୋକ ଯାଇପାରୁନାହାନ୍ତି। ଗାଡ଼ି ମାନେ ଏତେ ପାଣି ବାହାରୁଛି ରାସ୍ତାରେ, ଗୋଟେ କୃତ୍ରିମ ହ୍ରଦ ହେଇଯାଉଛି। ବେଳେବେଳେ ଯୋଉ ଖାଲ ହଉଛି, ଖାଲରେ ବି ପାଣି ଜମୁଛି। ତେଣୁ ମୋ କହିବା କଥା, ସରକାର ଯୋଉ ଆମର କଲେ 20x7ରେ ପାଣି ଦେବେ, ଜଳ ଯୋଗେଇବେ, ଧନ୍ୟବାଦ ଦଉଛି। କିନ୍ତୁ ଯୋଉମାନେ ପାଣିକି ଜଗୁଛନ୍ତି, ଯୋଉମାନେ ପାଣିରେ ଆସିକି, ଯୋଉ ନରାଜରୁ ଯୋଉ ପାଣି ଆସୁଛି, ଯୋଉ ପାଣିକି ଆସିକି ଷ୍ଟୋରେଜ କରାଯାଇ ସକାଳେ ଦିଆ ପାଇଁ ରଖାହଉଛି, ସେ ଯୋଉ ନାଇଟ୍ ୱାଚମ୍ୟାନ ରହୁଛନ୍ତି, ସେମାନେ ଡ୍ୟୁଟି ଠିକ ସେ କରୁନାହାନ୍ତି। ରାତିରେ ମଧ୍ୟ ନିଶା ଫିସା ଖାଇକି ଶୋଉଛନ୍ତି। ପାଣି ତାର ଓଭରଲୋଡ ହେଲା ପରେ ପାଣି ନ୍ୟାଚୁରାଲି ଭାସୁଛି।
ଆଜ୍ଞା, 24x7 କ'ଣ, 6 ଘଣ୍ଟା ବି, 4 ଘଣ୍ଟା, 2 ଘଣ୍ଟା ବି ପାଣି, ବେଳେବେଳେ 2 ଦିନ ଲଗାତାର 2-3 ଦିନ ପାଣି ଆସୁନାହିଁ। କ'ଣ ନା ପାଣି ସିଆଡ଼ୁ ଆସିନି। ଏଠି ଯେତେବେଳେ ଆମେ ଅଫିସକୁ ଯାଉଛୁ, ଅଫିସରେ କେହି ନାହାନ୍ତି। କାହାକୁ କହିବୁ? କାହାର ତ ପତା ନାହିଁ। ଅଫିସ ତାଲା ପଡ଼ିକି ରହୁଛି, କେହି ରହୁନାହାନ୍ତି। ଆଚ୍ଛା, ରାତିରେ ଆମେ ଦେଖୁଛୁ ପାଣି ଦଉନାହାନ୍ତି, ବଟ୍ ରାତିରେ ପାଣି ଏତେ କ୍ୟୁବିକ୍ ଲିଟର, ଲକ୍ଷ ଲକ୍ଷ କ୍ୟୁବିକ୍ ଲିଟର ଆଜ୍ଞା, ଆଣ୍ଠିଏ ପାଣି ହିସାବରେ ବୁଡ଼ିକି ଯାଉଛି। ଏଠି ତ ପାଚେରୀ ଭାଙ୍ଗିବ, ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ସେ ଘର ଭିତରେ ବି ପାଣି ପଶିବ। ପାଚେରୀକି ଆମେ ତିଆରି କରିବୁ ନିଜ ପଇସାରେ। ସରକାର ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ସାରା ଜଟଣୀରେ ବିଲକୁଲ ପାଣି ପିଇବାକୁ ମିଳିବନି। ଖରାଦିନ ଆସିଲାଣି।